ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଇଏ ଗୋଟେ ପାୱାର ଲାଇଟ୍ ଆସିଛି। ଏଇଟା ଅଛି ଆମର ଶୋଭା କମ୍ପାନୀର। ଦେଖନ୍ତୁ, ତ ଆକୁ ଯେତେବେଳେ ମୁଁ ଏଠି ସପ୍ଲାଇ ଦେଉଛି ସିରିଜରେ, ତ ଇଏ ଆମର ଟୋଟାଲ୍ ଏଇଠି ଅନ୍ ହେଉନାହିଁ। ତ ଦେଖନ୍ତୁ, ମୁଁ ଏଠି ଆକୁ ସିରିଜରେ ସପ୍ଲାଇ ଦେଲି, ତ ଇଏ ଆମର ଟୋଟାଲ୍ ଏଇଠି ଅନ୍ ହିଁ ହେଉନି, ଟୋଟାଲ୍ ଏଇଠି ଅନ୍ ହେଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏ ପାୱାର ଲାଇଟ୍କୁ ଆଜି ଆମେ ରିପେୟାରିଂ କରିବା। ତ ଏ ପାୱାର ଲାଇଟ୍କୁ ଆପଣ କେମିତି ଠିକ୍ କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବି। ତ ଫାଷ୍ଟ ମୁଁ ଏ not ସବୁ ଖୋଲି ଦେଉଛି। ତ ଫାଷ୍ଟ ଏ not ଖୋଲିକି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର LED section. ଦେଖନ୍ତୁ, ଫାଷ୍ଟ ଖୋଲି ସାରିଲା ପରେ ଆପଣଙ୍କୁ ଏଇଠି ଏ ଯେଉଁ ଜିନିଷ କିଛି ନଜର ଆସୁଛି, ତ ଇଏ ଦେଖନ୍ତୁ ଆମର LED bulb, LED plate sorry। ତ ଇଏ ହେଉଛି ଆମର ପାୱାର ସପ୍ଲାଇ। ତ ଏ ପାୱାର ସପ୍ଲାଇରୁ ଆମର ଦୁଇ ପ୍ରକାର ପାୱାର ଆଉଟପୁଟ୍ ହୁଏ। ତ ଗୋଟେ ଏ ଫ୍ୟାନ୍ ପାଇଁ, ତ ଏ ଫ୍ୟାନ୍ରେ ଦେଖନ୍ତୁ ଲେଖା ହେଇଛି ଏଠି 12 ଭୋଲ୍ଟ। ଦେଖନ୍ତୁ, ତ ଗୋଟେ 12 ଭୋଲ୍ଟ ଆଉଟପୁଟ୍ ହୁଏ, ଗୋଟେ ଏ PCB ପାଇଁ ବା LED ଜଳିବା ପାଇଁ। ତ ଶୋଭାର ଆଉଟପୁଟ୍ ଥିବ ପ୍ରାୟ 36 ଭୋଲ୍ଟ, 36 ଭୋଲ୍ଟ। ତ ବାଇସୁନର ଆମର 24 ଭୋଲ୍ଟ ଥାଏ, ତ ଶୋଭାର ଆଉଟପୁଟ୍ ହେଉଥିବ 36 ଭୋଲ୍ଟ। ତ ସେ ଯାହା ବି ହେଇଥିବ, ଆମେ ଚାଲନ୍ତୁ ଆକୁ ଦେଖିବା ଯେ କ'ଣ ଆର ପ୍ରୋବ୍ଲେମ୍ ହେଇଛି। ହଁ, ଇଏ 36 ଭୋଲ୍ଟର ଅଛି, ଟ୍ରାନ୍ସଫର୍ମର ଉପରେ ଲେଖା ହେଇଛି। ତ ଚାଲନ୍ତୁ ଫାଷ୍ଟ ଏ ପାୱାର ସପ୍ଲାଇକୁ ଖୋଲିକି ଆମେ ଚେକ୍ କରିବା ଏବଂ ଏ ପାୱାର ସପ୍ଲାଇକୁ କେମିତି ଆପଣ ବହୁତ ସହଜରେ ଠିକ୍ କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ପୁରା କ୍ଲିଅରଲି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଆକୁ ଖୋଲି ଦେଉଛି, ତ ଏଠିକାର ଏ ଯେଉଁ SMD register ବା କମ୍ପୋନେଣ୍ଟ ଯେଉଁ ଲାଗିଛି, ଦେଖନ୍ତୁ ଏଠି ପୋଡ଼ିଯାଇଛି। ତ ଇଏ ପୋଡ଼ିଯାଇଛି। ତ ଏ ଜାଗାରେ ଦେଖନ୍ତୁ, ଏ ଫ୍ୟୁଜ୍ଟା ଏଇଠି ଆମର ଫାଟିଯାଇଛି। ଏଇଠି ଦେଖନ୍ତୁ, ତା ଫ୍ୟୁଜ୍ଟା ଏଇଠି ଆମର ଫାଟିଯାଇଛି। ତା ମାନେ ଏ ସର୍କିଟ୍ରେ କ'ଣ ଗୋଟେ ସର୍ଟ ହେଇଯାଇଛି। ଯେହେତୁ ସର୍ଟ ହେଇଯାଇଛି, ତାର ଫ୍ୟୁଜ୍ କଟିଯାଇଛି ଏବଂ କିଛି ଜିନିଷ ମଧ୍ୟ ପୋଡ଼ିଯାଇଛି। ତ ଆକୁ ଆମେ ତ ରିପେୟାର କରିହେବନି। ତ ଆକୁ ଆମେ ଗୋଟେ କ'ଣ କରିବା ନା ମଡ୍ୟୁଲ୍ ଲଗେଇବା। ତ ଆକୁ ଆମେ ଗୋଟେ ମଡ୍ୟୁଲ୍ ଲଗେଇକି ଆକୁ ଆମେ ଆଜି ଠିକ୍ କରିବା। ଦେଖନ୍ତୁ, ଆ ଦେହରେ ବି ସର୍ଟ ହେଇଯାଇଥିବ। ଏ ଯେଉଁଟା ଦେଖୁଛନ୍ତି ମସ୍ଫେଟ୍ଟା ଲାଗିଛି, ତ ଏ ଯେଉଁ ମସ୍ଫେଟ୍ଟା ଦେଖୁଛନ୍ତି, ତ ଏ ମସ୍ଫେଟ୍ଟା ବି ଆମର ସର୍ଟ ହେଇଯାଇଥିବ। ଦେଖନ୍ତୁ, ମୁଁ ଆକୁ ଏଇଠି ମଲ୍ଟିମିଟରରେ ଚେକ୍ କରୁଛି। ହାଇ ଭୋଲ୍ଟେଜ୍ ହେଇଯାଏ, ତ ହାଇ ଭୋଲ୍ଟେଜ୍ ଯୋଗୁଁ ଇଏ ବହୁତ ସମୟରେ ଖରାପ ହେଇଯାଏ। ତ ଏ ପାୱାର ଲାଇଟ୍ ଆପଣ ଚେକ୍ କରିବେ କେମିତି? ଫାଷ୍ଟ ତାକୁ ବଜର ରେଞ୍ଜରେ ଦେଇଦେବେ। ମଲ୍ଟିମିଟର ବଜର ରେଞ୍ଜରେ ଦେଇ ଯେତେବେଳେ ମୁଁ ଆକୁ ଚେକ୍ କରୁଛି, ଦେଖନ୍ତୁ ଏଠି ଆମର ବଜର ବାଜୁଛି। ଯେଉଁଠି କିଛି ଆମର କଣ୍ଟିନ୍ୟୁଟି ଦେଖିବା କଥା, ବଜର ବାଜିବା କଥା ନୁହଁ। ତ ଆମେ ଚାଲନ୍ତୁ ଆକୁ କାଢ଼ିଦେବା ଫାଷ୍ଟ। ତ ଆକୁ କାଢ଼ିବା ପାଇଁ ଆପଣଙ୍କୁ ଏ ଡିସୋଲ୍ଡରିଂ ୱେୟାର ନେଇପାରିବେ। ତ ଇଏ ଆ ଦ୍ୱାରା ଆପଣଙ୍କର ଟ୍ରାକ୍ ଖରାପ ହେବ ନାହିଁ କି କିଛି ବି ଖରାପ ହେବାର ନାହିଁ। ତ ବହୁତ ସହଜରେ ଇଏ ଦେଖନ୍ତୁ, ଏଇଟା ଆମର ଏ ଯେଉଁ ମସ୍ଫେଟ୍ଟା ଲାଗିଛି ବା 12N65, ତ ଇଏ ଆମର କ'ଣ ହେଇଛି? ସର୍ଟ ହେଇଯାଇଛି। ତ ଆକୁ ଆମେ ଟୋଟାଲ୍ କାଢ଼ିଦେବା। ତ ଆ ଦେହରୁ ଆମର ଏ ହିଟସିଙ୍କଟା ଦରକାର ହେବ। ତ ଏଇ ହିଟସିଙ୍କଟାକୁ ମୁଁ ଖୋଲିଦେଉଛି। ତ ଏ ଜାଗାରେ ଆପଣ ମଡ୍ୟୁଲ୍ କେମିତି ଲଗାଇବେ, ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ତ ହିଟସିଙ୍କଟାକୁ ଖୋଲିଦେଉଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଏ ଯେଉଁ ଆଇସ୍ ଗୋଟେ 6 ଟିକିଆ SMD ice ଲାଗିଛି, ତ ଏ ଆଇସ୍ ମଧ୍ୟ ସର୍ଟ ହେଇଯାଇଥାଏ। ତ ଏ SMD ଆଇସ୍କୁ ମଧ୍ୟ ଆପଣ ଏଇଠୁ ଖୋଲିଦେବେ। ଦେଖନ୍ତୁ, ଏ ଯେଉଁ SMD ଆଇସ୍ଟା ଦେଖୁଛନ୍ତି, ତ ଏ SMD ଆଇସ୍ଟାକୁ ଖୋଲିଦେବେ। ତ ଏତିକି ଜିନିଷ ଖୋଲି ସାରିଲା ପରେ ଆମେ ଏବେ କ'ଣ କରିବା ନା ଏ ମଡ୍ୟୁଲ୍ ଲଗେଇବା। ତ ଏ 524 ମଡ୍ୟୁଲ୍କୁ ଆମେ ଆ ଦେହରେ ଇନଷ୍ଟଲ୍ କରିବା। ଦେଖନ୍ତୁ, ତ ଏ 524 ମଡ୍ୟୁଲ୍ କେମିତି ଲଗେଇବା? ତ ଆ ଭିତରେ ବି ଦେଖିବ ଗୋଟେ ତାର ଦେଇଥିବ କେମିତି ଆକୁ କନେକ୍ସନ୍ କରିବେ। ତ ଆ ଦେହରେ ତାର ଡାଇଗ୍ରାମ ଦେଇଦେଇଛି। ତ ଯିଏ ଚାହିଁବେ, ଆପଣ ଯଦି ଚାହିଁବେ, ତ ଏ ସର୍କିଟ୍ ଡାଇଗ୍ରାମକୁ ଦେଖିକି ଜାଣିପାରିବେ। ଆ ଦେହରେ ଦେଖନ୍ତୁ, ଏଇଟା ଆମର ଇନପୁଟ୍ ସେକ୍ସନ୍, ଏଇଟା ଆମର ଆଉଟପୁଟ୍ ସେକ୍ସନ୍। ଏ ଯେଉଁ ନାଲି କଳା ରହିଲା, ତ ଇଏ ଆମର ମେନ୍ ଫିଲ୍ଟର କାପାସିଟରରେ ଲାଗିବ, ହେଲା। ତ କେଉଁଠି କ'ଣ ଲାଗିବ କନେକ୍ସନ୍ ମୁଁ କହିଦେଉଛି। ଏ ଦୁଇଟା ହେଉଛି ଆଉଟପୁଟ୍ ସେକ୍ସନ୍। ତ ଆମକୁ କିଛି ଦରକାର ନାହିଁ, କେବଳ ଦେଖିବାକୁ ପଡ଼ିବ ଯେ ଏ କାପାସିଟର ଯାଏଁ ପାୱାରଟା ଠିକ୍ ଆସୁଛି କି ନାହିଁ। ତାପରେ ଆମେ କ'ଣ କରିବା, ଏ ଫ୍ୟୁଜ୍ଟା ଆମର ଫାଟିଯାଇଛି, ତ ଆ ଉପରେ ଆମେ ଗୋଟେ ଛୋଟ ତାର ଗୋଟେ ସୋଲ୍ଡିଂ କରିଦେବା। 2 ଆମ୍ପିୟରର ତାର ହେଲେ ବି ଚଳିବ। ତ ଯେକୌଣସି ଗୋଟେ ଛୋଟ ତାରକୁ ଆପଣ ଆ ଉପରେ ସୋଲ୍ଡିଂ କରିଦେବେ। ତାପରେ ମୁଁ ଏଠି ୟାକୁ ସପ୍ଲାଇ ଦେଇ ଏ ଜାଗାରେ ଭୋଲ୍ଟେଜ୍ ଚେକ୍ କରି ଦେଖାଉଛି ଯେ କାପାସିଟରରେ ଆମର 350 ଭୋଲ୍ଟ, 300 ଉପରକୁ ଭୋଲ୍ଟ ଆସୁଛି କି ନାହିଁ। ଭାଇ, ତଥାପି ଦେଖନ୍ତୁ, ଆମର ସିରିଜ୍ ବଲ୍ବ ଏଇଠି ଆପଣ ଲକ୍ଷ୍ୟ ରଖିଥିବେ ଜଳୁଛି। ତାମାନେ ଆହୁରି କ'ଣ ଗୋଟେ ଜିନିଷ ଆ ଦେହରେ ସର୍ଟ ଅଛି। ତ କ'ଣ ତା ଦେହରେ ସର୍ଟ ଥାଇପାରେ? ଏ କାପାସିଟର ସର୍ଟ ଥାଇପାରେ, ନହେଲେ ନାହିଁ ଏ ଡାୟୋଡ଼ ମଧ୍ୟ ସର୍ଟ ଥାଇପାରେ। ଦେଖନ୍ତୁ, ଏ ଯେଉଁ ଡାୟୋଡ଼ ଲାଗିଛି ଏଇଠି ଦେଖନ୍ତୁ, ଏ ଯେଉଁ ଡାୟୋଡ଼ ଲାଗିଛି, ଏଇ ଯେଉଁ କାପାସିଟର, ଏ ଯେଉଁ କାପାସିଟର, ଏ ଯେଉଁ କଏଲ୍ ମଝିରେ ଯେଉଁଟା ଦେଖୁଛନ୍ତି କଳାର, ଏଇଟା ହେଉଛି ଡାୟୋଡ଼। ତ ଏ ଡାୟୋଡ଼ ଆମର ସର୍ଟ ହେଇଯାଇଥାଇପାରେ। ଦେଖନ୍ତୁ, ଏ ଡାୟୋଡ଼ ମଧ୍ୟ ସର୍ଟ ଦେଖାଉଛି। ତ ଏ ଡାୟୋଡ଼କୁ ଫାଷ୍ଟ ମୁଁ ଖୋଲି ଦେଉଛି। ତ ଦେଖନ୍ତୁ, ଆର ଏ ଯେଉଁ କାପାସିଟର ଦେଖୁଛନ୍ତି, ଏ ଯେଉଁ ସରି, ଏ ଯେଉଁ ଡାୟୋଡ଼ ଦେଖୁଛନ୍ତି, ତ ଆର ଏ ମଝି ଦୁଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଇନପୁଟ୍, ମାନେ ମେନ୍ ଲାଇନ୍ ଦୁଇଟା ଏସି ବସିବ। ତ ଏ ଯେଉଁ ଆଉଟପୁଟ୍ ଦୁଇଟା ଦେଖୁଛନ୍ତି, ତ ଇଏ ହେଉଛି ଡିସି ବାହାରିବ, ହେଲା। ତ ଏ ଯେଉଁ ସାଇଡ଼୍ଟା ଦେଖୁଛନ୍ତି, ଗୋଟେ କର କଟା ଥାଏ, ତ ସେ କଟା ହେଉଛି ପ୍ଲସ୍ଟା। ଏ ଯେଉଁ ଡାୟୋଡ଼ ଖରାପ ଡାୟୋଡ଼ କେମିତି ଜାଣିବେ? ଦେଖନ୍ତୁ, ମୁଁ ଆ ଦେହରେ ମଲ୍ଟିମିଟର ଯେକୌଣସି ପୋର୍ଟ ଲଗାଉଛି, ତ ଏଇଠି ଆମର ବଜର ବାଜୁଛି, ତାମାନେ ଇଏ କମ୍ପ୍ଲିଟ୍ ସର୍ଟ ଅଛି। ତ ଆମର ଏଇଠି କିଛି ଭ୍ୟାଲୁ ଶୋ କରିବା କଥା, କିନ୍ତୁ ଇଏ ବଜର ବାଜୁଛି। ତ ଇଏ ଦେଖନ୍ତୁ, ମୁଁ ଗୋଟେ ନୂଆ ନେଇ ଆସିଛି। ତ ଆକୁ ବି ଆପଣଙ୍କୁ ମାପିକି ଦେଖାଉଛି। ଦେଖନ୍ତୁ, ଏଇଠି କେବଳ ତାର ଡାୟୋଡ଼ ଭ୍ୟାଲୁଟା ହିଁ ଦେଖାଉଛି, କିଛି ବଜର ଫଜର ବି ବାଜୁନି। ତାକୁ ଓଲଟେଇଲେ ବି ଦେଖନ୍ତୁ, ଏଇଠି ଟୋଟାଲ୍ ଜିରୋ। ତ ଏଇଟା ହିଁ ଠିକ୍ ଅଛି। ତ ଆକୁ ମୁଁ ଲଗେଇ ଦେଉଛି। ତାପରେ ଏବେ ସିରିଜରେ ସପ୍ଲାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ୟାକୁ ସପ୍ଲାଇ ଦେଇଦେଇଛି। ଆମର ଏଠି ସିରିଜ୍ ବଲ୍ବ ଜଳୁନାହିଁ, ତାମାନେ ଆମର ଇଏ ଡାୟୋଡ଼ଟା ସର୍ଟ ଥିଲା। ତାପରେ ମୁଁ ଦେଖନ୍ତୁ, ଏଇଠି ମଲ୍ଟିମିଟରକୁ ଡିସି 600ରେ ସିଲେକ୍ଟ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, କାପାସିଟର ଏ ଦୁଇଟା ପଏଣ୍ଟରେ ମୁଁ ଭୋଲ୍ଟେଜ୍ ଆପଣଙ୍କୁ ମାପିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର 300 ଭୋଲ୍ଟେଜ୍ ଦେଖାଉଛି, ଦେଖିଲେ? ତାମାନେ ଆମର ଇଏ ଏବେ ୱାର୍କିଂ କଲା। ତ ଆକୁ କାଢ଼ିଦେଲି। କାଢ଼ିଦେଲା ପରେ ଏ କାପାସିଟର ଦୁଇଟାକୁ ସର୍ଟ କରିବେ। ଦେଖନ୍ତୁ, କେଡ଼େ ଜୋର ସାଉଣ୍ଡ ହେବ, ହେଲା। ତ ଖାଲି ହାତରେ ଧରିଥିଲେ ଆପଣଙ୍କୁ କରେଣ୍ଟ ମାରିଥାନ୍ତା, କିମ୍ବା ଗୋଟେ ସୁଇଚ୍ ବଲ୍ ତାର ଯଦି ରଖିଥିବେ, ତ ଆପଣ ସେ ଜାଗାରେ ଲଗେଇଦେଲେ ତା ଭୋଲ୍ଟେଜଟା କମିଯିବ। ତାପରେ ଆମେ ଏବେ କ'ଣ କରିବା ନା, ଏ ମଡ୍ୟୁଲକୁ ଲଗେଇବା। ତ ଯଦି ଆପଣ ଇଲେକ୍ଟ୍ରୋନିକ୍ସ କାମ ଜାଣିନାହାନ୍ତି, ତ ଆପଣ ଯଦି କହିବେ, ଆ ଦେହରେ ଏ ବେସିକ୍ ଜିନିଷ ଗୁଡ଼ା ଜାଣିବାକୁ ପଡ଼ିବ। ଯଦି ଏ ବେସିକ୍ ଜିନିଷର କାମ ଆପଣ ଜାଣିପାରିବେ, ତାହେଲେ ଆକୁ ଆପଣ ରିପେୟାର କରିପାରିବେ ବହୁତ ସହଜ। ତ ଏ ବେସିକ୍ ଜିନିଷ ଯଦି ଆପଣ ନ ଜାଣିଥାନ୍ତି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଇଲେକ୍ଟ୍ରୋନିକ୍ସ କୋର୍ସ ଆଣିବା, ଯାହାଦ୍ୱାରା କି ଆପଣ କିଛି କିଛି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ରିପେୟାର କରିପାରିବେ ତ ବହୁତ ସହଜରେ, ହେଲା। ତ ତାପରେ ମୁଁ ଏ ଦୁଇଟାକୁ ସପ୍ଲାଇ ଦେବି। ଦେଖନ୍ତୁ, ନାଲି ଗୋଟେ, କଳା ଗୋଟେ। ତ କଳାଟାକୁ ଆପଣ କାପାସିଟରର ମାଇନସ୍ରେ ଦେବେ। କାପାସିଟର ମାଇନସ୍ କେମିତି ଜାଣିବେ? ଦେଖନ୍ତୁ, ଏ ବଡ଼ ଅଂଶଟା କାପାସିଟର ପ୍ଲସ୍, ଏଇଟା ଯେଉଁ ଅଳ୍ପ ଦେଖାହେଉଛି ଏବଂ ମାଇନସ୍ ଦେଖାହେଉଛି, ତ ଏଇଟା ହେଉଛି ମାଇନସ୍। ତ ମାଇନସ୍ ପଏଣ୍ଟରେ ଆମେ କଳାଟାକୁ ଦେବା। ତାପରେ ନାଲି ପଏଣ୍ଟଟାକୁ ଆମେ ଦେବା ଯେଉଁଠି ମସ୍ଫେଟ୍ର ମଝି ପିନ୍ଟାରେ ଆପଣ ଦେଇଦେବେ। ଦେଖନ୍ତୁ, ଏଇ ପିନ୍ଟା ଦେଇଦେବେ, ଯେମିତି କେଉଁ କେଉଁ ଜାଗାରେ ବି କୌଣସି ନ ଲାଗେ ଜିନିଷ। ତାପରେ ଏ ଦୁଇଟା ହେଉଛି ଆଉଟପୁଟ୍। ଆଉଟପୁଟ୍ରେ ହଳଦିଆଟା ପ୍ଲସ୍ ଏବଂ ବ୍ଲୁଟା ହେଉଛି ମାଇନସ୍। ଆଉଟପୁଟ୍ର ଦେଖନ୍ତୁ, ଇଏ ହେଉଛି ଆଉଟପୁଟ୍ କାପାସିଟର ଲାଗିଛି। ତ ଏ ଆଉଟପୁଟ୍ କାପାସିଟରର ବ୍ଲାକ୍ ପଏଣ୍ଟଟା, ଆପଣଙ୍କୁ କାପାସିଟର ମାଇନସ୍ ପଏଣ୍ଟ ଦେଖାଇଲି। ତ ଏ ଦୁଇଟାର ଯେଉଁ ଦୁଇଟା କାପାସିଟର ଲାଗିଛି, ଦେଖନ୍ତୁ, ଆର ମାଇନସ୍ ପଏଣ୍ଟ ଗୋଟାଏ ଥିବ। ତ ଏ ଯେଉଁ ମାଇନସ୍ ପଏଣ୍ଟ, ଏଇ ଗୋଟା ହେଉଛି ମାଇନସ୍ ପଏଣ୍ଟ। ଏଇ ମାଇନସ୍ଟା ଏଥିରେ ଲାଗିଛି। ଦେଖନ୍ତୁ, ଦୁଇଟା କାପାସିଟର। ଦେଖନ୍ତୁ, ଏଇ ଯେଉଁ କାପାସିଟରର ମାଇନସ୍ ପଏଣ୍ଟରେ ଗୋଟେ ଏବଂ ପ୍ଲସ୍ ପଏଣ୍ଟରେ ଗୋଟେ ଦେଇଦେବେ। ତ ଏଇଟା ହେଉଛି ପ୍ଲସ୍, କାପାସିଟର ପ୍ଲସ୍ ହେଉଛି କେଉଁଟା? ଏଇଟା ହେଉଛି କାପାସିଟର ପ୍ଲସ୍ଟା। ତ ତାପର ପଏଣ୍ଟଟା ହେଉଛି କାପାସିଟରର ମାଇନସ୍।
ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ କାପାସିଟର, ଆଉଟପୁଟ୍ କାପାସିଟର ଲାଗିଥିବ, ତ ଆଉଟପୁଟ୍ କାପାସିଟର ଯେମିତି ଆପଣ କାପାସିଟର ଦେଖନ୍ତୁ, ସବୁ କାପାସିଟରରେ ଗୋଟେ ପଟ ମାଇନସ୍ ଥିବ। ତ ଏ ମାଇନସ୍ ପଟଟା ଆପଣ ମାର୍କ କରିବେ, ମାଇନସ୍ଟା ଦେବେ ବ୍ଲୁ କଲର୍ଟା ଏବଂ ପ୍ଲସ୍ରେ ପ୍ଲସ୍ଟାକୁ ଦେବେ, ହେଲା। ତ ଏବେ ଦେଖନ୍ତୁ, ମୁଁ ଆ ଦେହରେ ସପ୍ଲାଇ ଦେବି, ତା LED ଏଇଠି ୱାର୍କ କରିବ। ତ ସିରିଜରେ ଦେବେ, ପାରାଲାଲରେ ଫାଷ୍ଟ ଏବେ କିଛି ଦେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଠି ଆମର LED work କଲା, କିନ୍ତୁ LED ଏଇଠି ଧିମା ଜଳୁଛି। ତ ଏ ଧିମା ଜଳିବା ପାଇଁ ଆମେ କ'ଣ କରିବା? ତ ଏଇଠି ଭୋଲ୍ଟେଜ୍ ଠିକ୍ସେ ଆସିନଥିବ। ଏଇଠି ଆମର 36 ଭୋଲ୍ଟ ଦରକାର ନା, ତ ଏଇଠି 36 ଭୋଲ୍ଟ ଆସିନଥିବ। ଦେଖନ୍ତୁ, ତ ଏଇଠି କେତେ ଭୋଲ୍ଟ ଦେଖାଉଛି? ଏଠି 45.2 ଦେଖାଉଛି, ଦେଖନ୍ତୁ। ତ ଏଇଠି ଆପଣ ଭୋଲ୍ଟେଜ୍ ବଢ଼ାଇବା ପାଇଁ ଏଇଠି ଆ ଦେହରେ ଦେଇଛି। ତ ଆ ଦେହରେ ହାତ ମାରିବେନି, କରେଣ୍ଟ ଥିବ। ମୁଁ ଏ ମସ୍ଫେଟ୍କୁ ଧରିଛି। ତ ଏଇଠି ଗୋଟେ ପ୍ରିସେଟ୍ ଦେଇଥିବ, ତ ଏ ପ୍ରିସେଟ୍ଟାକୁ ଆପଣ ମୋଡ଼ିବେ, ମୋଡ଼ିଲେ ତା'ର ଭ୍ୟାଲୁ ବଢ଼ିବ। ଦେଖନ୍ତୁ, LED ଆମର ଧପଧପ ହେଉଥିଲା, ଏବେ ପୁରା ଅଧିକା ଜୋରେ ଗ୍ଲୋ କଲା। ଏବେ ଆପଣଙ୍କୁ ଆଉ ଥରେ ଭୋଲ୍ଟେଜ୍ ଦେଖାଉଛି, ଦେଖନ୍ତୁ। ତ ଏଠି କେତେ 23.8 ଭୋଲ୍ଟ ଦେଖେଇଲା, ଏଠି 12 ଭୋଲ୍ଟ ଦେଖାଉଛି ନାହିଁ, 7.7। ତ ଆହୁରି ମୋଡ଼ା ହେବ। ଦେଖନ୍ତୁ, 28। ଖସିଗଲା। ଦେଖନ୍ତୁ, 30 ଭୋଲ୍ଟେଜ୍ ଆସିଗଲା, ଆଉ ଟିକିଏ। ତ ଏ 30 ଭୋଲ୍ଟରେ ବି ଆମର ଇଏ ୱାର୍କିଂ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର LED working କଲା, ଦେଖନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିପାରିଥିବେ ଯେ ଏ ପାଲକୋ ଲାଇଟ୍କୁ ଆପଣ କେମିତି ଠିକ୍ କରିବେ। ତ ଆ ଦେହରେ ଆପଣ ଦୁଇଟା ଫଲ୍ଟ ଜାଣିଲେ, ଗୋଟେ ଡାର୍ଟ ସର୍ଟ ହେଇଥିବ, ଗୋଟେ ଆମର କ'ଣ ହେଇଛି ମଡ୍ୟୁଲ୍ ଲଗାଇବା ଜିନିଷ ଜାଣିପାରିଲେ। ତ ଯେମିତିଆ PCB ହେଇଥାଉ, ତ ଆପଣ ତା ଦେହରେ ବହୁତ ସହଜରେ ମଡ୍ୟୁଲ୍ ଲଗେଇକି ତ ଆପଣ ତାକୁ ଠିକ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଆନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।